ଆପଣ ଭୁବନେଶ୍ୱର ରହୁଛନ୍ତି କି? ଯଦି ଭୁବନେଶ୍ୱର ରହୁଛନ୍ତି, ଆପଣଙ୍କର ପାଟି ଖୋଜୁଥିବ, ମନ ଖୋଜୁଥିବ କିଛି ସୁସ୍ୱାଦୁ ଖାଦ୍ୟ ଖାଇବା ପାଇଁ। ହଁ ଆଜ୍ଞା, ଆପଣ ଖାଇବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ପକେଟରେ ମନି ନାହିଁ, କିଛି ଅଳ୍ପ ମାତ୍ରାରେ ପଇସା ରହୁଛି ଏବଂ ଜଣେ ଗରିବ ଭାଇଟେ କିଭଳି ଖାଇବ ଆଧୁନିକ ଖାଦ୍ୟ, ତା ଖାଇପାରୁନାହିଁ। କିନ୍ତୁ ଅନ୍ୟ କ୍ଷେତ୍ରରେ ଦେଖୁଥିବେ, ଯେଉଁମାନଙ୍କ ପାଖରେ ପଇସା ଅଛି, ଟଙ୍କା ଅଛି, ସେମାନେ ରେଷ୍ଟୁରାଣ୍ଟକୁ ଯାଇ ଖାଉଛନ୍ତି। ଏଭଳି କ୍ଷେତ୍ରରେ ଜଣେ ଭାଇ ନୂଆ ପ୍ରୟାସ କରିଛନ୍ତି। ଆପଣ ଯାହା ବି ଖାଆନ୍ତୁ, ଅନଲିମିଟେଡ଼ ଖାଆନ୍ତୁ। ଘରେ ଯେମିତି ଆପଣ ମାଆକୁ ଯେତେ ଥର ଭାତ ମାଗିଲେ ଦିଏ, ତରକାରୀ ମାଗିଲେ ଦିଏ, ସେଇଭଳି ଭାବେ ଭୁବନେଶ୍ୱର ବାଇପାସ୍ ରୋଡ଼ରେ ଆପଣ ଦେଖିପାରୁଥିବେ ସେ ଚିତ୍ର, କେଉଁଭଳି ଭାବେ ଅନଲିମିଟେଡ଼ ଖାଦ୍ୟ ଅଛି। ବିରିୟାନୀ ଦରବାର ଲେଖାଯାଇଛି, କିନ୍ତୁ ଏଠି ସବୁ ପ୍ରକାରର ଜିନିଷ ଆପଣଙ୍କୁ ମିଳିବ। ମାଛ ଖାଆନ୍ତୁ, ଚିକେନ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ଯେକୌଣସି ଜିନିଷ ଆପଣ ଖାଆନ୍ତୁ, ବିରିୟାନୀ ମଧ୍ୟ ଖାଇପାରିବେ ମାତ୍ର 50 ଟଙ୍କାରେ, ପୁଣି ଅନଲିମିଟେଡ଼। ଆପଣ ଯେତେ ଥର ମାଗିବେ, ଆପଣ ଖାଇ ଖାଇ ହାଲିଆ ହେଲା ପର୍ଯ୍ୟନ୍ତ 50 ଟଙ୍କାରେ ଖାଇପାରିବେ। ତେଣୁକରି ଏଇ ଯେଉଁ ସୁନ୍ଦର ପ୍ରୟାସ ଆପଣ ଦେଖୁଥିବେ, ଏବେ ମଧ୍ୟ ଆପଣଙ୍କୁ ଦେଖେଇବି, ତାର ବୋର୍ଡ଼ର ଚିତ୍ର ମଧ୍ୟ ଦେଖେଇବି। ଖାଲି କଥାରେ ନୁହେଁ, ଏଠି ବୋର୍ଡ଼ ମଧ୍ୟ ଲଗାଯାଇଛି, ଆପଣମାନେ ସିଧାସଳଖ ଦେଖିପାରିବେ। ଯାହା ବି ଖାଇବେ, ଘରେ ଯେଭଳି ଭାବେ ଆପଣ ଖାଉଛନ୍ତି, ଏଠି ମଧ୍ୟ ସମାନ ଢଙ୍ଗରେ ଖାଇପାରୁଥିବେ। ଆପଣ ଦେଖନ୍ତୁ, ଏଇ ଯେଉଁ ଲାଗିଛି ବୋର୍ଡ଼ ଲାଗିଛି, ଆପଣ ଦେଖନ୍ତୁ ସବୁ ଥାଳି, ଆପଣ ଯେକୌଣସି ଥାଳି ଖାଇବେ, ପୁରା ପେଟ ଭରା ଖାଇବେ ଏବଂ ମାତ୍ର 50 ଟଙ୍କାରେ ଖାଇବେ। ଏବଂ ମୁଁ ସେ କଥାକୁ ଆଉ ଥରେ କହିବି ଯେ ଆପଣ ଯେଉଁ ଯାଏଁ ଭୋକ ଆପଣଙ୍କର ମେଣ୍ଟି ନାହିଁ, ସେ ଯାଏଁ ଆପଣ ଖାଇପାରିବେ ଏବଂ ମାତ୍ର 50 ଟଙ୍କାରେ ଖାଇବେ। ଏବଂ ଏ ଭିଡ଼ ଦେଖନ୍ତୁ ଆପଣ, ଏଠି ସବୁ ପ୍ରକାର ଲୋକ ଆସି ସାମିଲ ହୋଇଛନ୍ତି। ସମସ୍ତେ ଏଠି ଖାଉଛନ୍ତି, ସମସ୍ତେ ବିରିୟାନୀ ଖାଉଛନ୍ତି। କିଏ ଯାହାର ଯେଉଁ ମୁତାବକ ରହିଛି, ଇଚ୍ଛା ରହିଛି, ତା ଅନୁଯାୟୀ ଖାଉଛନ୍ତି। ଗରିବ ଧନୀ ସବୁ ଶ୍ରେଣୀର ଲୋକ, ଯୁବବର୍ଗ ସମସ୍ତେ ଏଠି ସାମିଲ ହେଉଛନ୍ତି, ସମସ୍ତେ ଏଠି ଖାଉଛନ୍ତି। ଏବଂ ଇଏ ଗୋଟେ ନିଆରା ପ୍ରୟାସ ରହିଛି। ଯେତେବେଳେ ମହଙ୍ଗା ଦୁନିଆରେ ଏଇ ଯେଉଁ ଶସ୍ତାରେ ଖାଇବା ମିଳୁଛି, ତା ପୁଣି ଅନଲିମିଟେଡ଼, ଆପଣ ଘରେ ଖାଇଲେ ମଧ୍ୟ ଜଣେ ବିରକ୍ତ ହେଇଯିବ ଯେ ଏବେ ଯେଉଁ ସିଚୁଏସନ୍ ହେଲାଣି, ଏତେ ଟଙ୍କା ନାହିଁ, ଏତେ ଥର ଯଦି ଆମେ ଭାତ ମାଗୁଛେ, ଖାଉଛେ, କେତେବେଳେ କିଏ ଗେଲରେ ଅର୍ଥାତ୍ ଥଟ୍ଟା ମଜାକରେ କହିଦେଉଛନ୍ତି, ଏତେ ଟଙ୍କା ଆସିବ କେଉଁଠି ତୁ ଯଦି ଚାରିଥର ଖାଇବୁ। କିନ୍ତୁ ଏଭଳି କ୍ଷେତ୍ରରେ ଆପଣ ଗୋଟିଏ ହୋଟେଲରେ ଖାଇବେ ଏବଂ ବାର ବାର ଖାଇବେ, ଯେଉଁ ଯାଏଁ ଆପଣଙ୍କର ପେଟ ନ ପୁରିଛି ସେ ଯାଏଁ ଖାଉଥିବେ ମାତ୍ର 50 ଟଙ୍କାରେ। ଇଏ ଗୋଟେ ଅଭିନବ ପ୍ରୟାସ କରାଯାଇଛି। ଯିଏ ଓନର ରହିଛନ୍ତି, ଆମେ ସିଧାସଳଖ କଥା ହେବା। ଭାଇ, ଏଭଳି କିଭଳି ପ୍ରୟାସ କରାଗଲା ଆପଣଙ୍କ ଦ୍ୱାରା ଯେ ମହଙ୍ଗା ଦୁନିଆରେ 50 ଟଙ୍କାରେ ପୁଣି ପେଟ ପୁରା?
ସାର୍ ନମସ୍କାର। ଆକ୍ଚୁଆଲି ମୋ ନାଁ ହେଲା ହୀରା ବାବୁ। ଆମର ଗୋଟେ କାଉଣ୍ଟର ଅଛି ପାଣ୍ଡରା ଛକ ଡେଇଲା ପରେ, ଯେଉଁଟା ଆମର ବିରିୟାନୀ ଦର ଗୋଟେ କାଉଣ୍ଟର ଅଛି, ଯେଉଁଟା ହାଇଦ୍ରାବାଦୀ ବିରିୟାନୀ, ଆମେ କାଠ ଚୁଲିରେ ସେଠି ବିରିୟାନୀ କରୁଛୁ। ସେଇଟା ଆମ ମେନ୍ କାଉଣ୍ଟର। ଏ ଖାଇବା ସେଇଠି ତିଆରି ହେଇକି ଆସୁଛି। ତ ବସ ଗୋଟେ ପ୍ଲାନ୍ ହେଲା ଯେ ଆମେ ଗୋଟେ କିଛି ତ ଆମେ କାହା ପାଇଁ କିଛି କରିପାରୁନୁ। ଆକ୍ଚୁଆଲି ଏମିତିଆ ଲସ୍ ତ ନାହିଁ, କିଏ 10 ଟଙ୍କା କିଏ ଲାଭ କରୁଛି, ଆମେ 2 ଟଙ୍କା ଲାଭ କରିବୁ, ଲୋକ ଶାନ୍ତିରେ ଖାଇବେ। ଆମେ ଗୋଟେ ଭାବିକି ଗୋଟେ କରିଛୁ। ଭାବି ଗୋଟେ ଭାବିବୁ 50 ଟଙ୍କା ଲୋକଙ୍କୁ ଆଜ୍ଞା ଖାଇବାକୁ ଦିଏ, ଯାହାଙ୍କ ଦରମା ଆଜ୍ଞା 8,000ରୁ 10,000 ଅଛି। ସମସ୍ତଙ୍କର ଦରମା ଏମିତି ନାହିଁ ଯେ କାହାର 20 25, ପ୍ରାୟ ଲୋକର 8ରୁ 10। ସେ ଗୋଟିଏ ହାଲି ଗୋଟେ ମିଲ୍ ଖାଇବେ ଆଜ୍ଞା, ଯାହା ବି ହେଲେ 70-80 ଟଙ୍କାରେ କମ୍ ନୁହଁ। ସେ ଯେବେ ଗୋଟିଏ ଟାଇମ୍ ଯେବେ 70-80 ଟଙ୍କା ଖାଇବେ, ତାଙ୍କ ବଢ଼ିବ କ'ଣ? ସେ ପ୍ଲାନ୍ ଆମେ କହିଲେ 50 ଟଙ୍କା ଲୋକକୁ ଖାଇବାକୁ ଦେବୁ। 50 ଟଙ୍କା ଯେମିତି ଆମେ ଚିକେନ୍ ମିଲ୍ରେ କ'ଣ ଅରୁଆ ଭାତ, ଉଷୁନା ଭାତ ବି ନୁହେଁ, ଭଲ ଚାଉଳ। ମାନେ ଇଏ ନାହିଁ ଯେ ମୁଁ 50 ଟଙ୍କା ଦେଇଦେଉଛି, ଆପଣ ଲୋକ ପାଖରୁ ବାଇଟ୍ ନେଇପାରିବେ ଯେ ଆମେ ଏମିତି ମାନେ 50 ଟଙ୍କା ଇଏ ନାହିଁ, ବାସି ମାଲ କିମ୍ବା ଖରାପ ଜିନିଷ ମୁଁ ଦେଇଦେଉଛି, ଇଏ ନାହିଁ। ଆପଣ ବାଇଟ୍ ବି ନେଇପାରିବେ, ଖାଉଛନ୍ତି କଷ୍ଟମର ମାନେ। ଅରୁଆ ଭାତ ରହୁଛି, ତାପରେ ଡାଲି ରହୁଛି, ଗ୍ରୀନ୍ ସଲାଡ଼ ରହୁଛି, ଚିକେନ୍ ରହୁଛି। ଆଉ ସବୁ ସେ ଚିକେନ୍ ଜାଗାରେ ଆପଣ ଅଣ୍ଡା ନେଇପାରିବେ କିମ୍ବା ମାଛ ନେଇପାରିବେ। ଆଜି ତ ସଂକ୍ରାନ୍ତି ଅଛି, ଦେଖ ସଂକ୍ରାନ୍ତିରେ ବି ଲୋକ ଖାଉଛନ୍ତି। ଆମେ ମଟନ୍ ମୁଣ୍ଡ ବି ଦେଉଛୁ, ମଟନ୍ ମୁଣ୍ଡା କଷା ରହିବ, ସେଇ ଭାତ ଡାଲି ସବୁ ରହିବ। ତାପରେ ଆମର ଚୁଙ୍ଗୁଡ଼ି ବି ରହୁଛି ଆଉ କୋରାଟା କଲେଜା ବି ରହୁଛି। 50 ଟଙ୍କାରେ ଯେତେ ଖାଇପାରିବେ।
ଅନଲିମିଟେଡ଼ ମାନେ କିଛି?
ଅନଲିମିଟେଡ଼, ଆକ୍ଚୁଆଲି ଅନଲିମିଟେଡ଼ କ'ଣ, ଆମର ଭାତ ଡାଲି ଝୋଳ ଅନଲିମିଟେଡ଼। ମାଛ ତ ଗୋଟେ ବି ସେ ତ ଅନଲିମିଟେଡ଼ ଦେଇପାରିବିନି। ଭାତ ଡାଲି ଝୋଳ ସେଟା ଅନଲିମିଟେଡ଼, ଯେତେ ଖାଇପାରିବେ ଆପଣ। ଆମେ ବିରିୟାନୀ ବି ଯେମିତି ଭେଜ୍ ବିରିୟାନୀ, ଅଣ୍ଡା ବିରିୟାନୀ, ଚିକେନ୍ ବିରିୟାନୀ 50 ଟଙ୍କା। ଆକ୍ଚୁଆଲି ଆପଣ ଜାଣିଥିବେ, 50 ଟଙ୍କା ଗୋଟେ ଦହିବରା ଦାମ ବି ହେଉନି। ଯେଉଁଠି ଦହିବରା ଖାଇବେ, ତିନିଟା ଚାରିଟା ଦହିବରା, ସେ ବି ପେଟ ପୁରେନି। ମହଙ୍ଗା ଦୁନିଆରେ ମୁଁ 50 ଟଙ୍କାରେ ଏତେ ଆଇଟମ୍ ଦେଉଛି, ଲୋକ ଖାଇକି ଖୁସି ହେଉଛନ୍ତି, ସେଇଟା ମୋତେ ଖୁସି ଲାଗୁଛି।
ଆଉ କ'ଣ ରହିବ ପ୍ରୟାସ? ଏବେ ଲୋକମାନେ ଠିଆ ହେଇ ଖାଉଛନ୍ତି, ଆଗକୁ ଆଉ କ'ଣ ବନ୍ଦୋବସ୍ତ କରିବେ ବୋଲି ଭାବୁଛନ୍ତି?
ସାର୍, ଏଠି ତ କିଛି କରିହେବନି। ଆକ୍ଚୁଆଲି ଏଠି ପର୍ ଡେ 400 ଲୋକ ଖାଉଛନ୍ତି। 400 ଲୋକ ପାଇଁ ତ ମୁଁ ଚେୟାର ଟେବୁଲ୍ ସିଷ୍ଟମ୍ କରିପାରିବି ନାହିଁ। ବଟ୍ ଏମିତି ଚାଲିବ ସେଇ 50 ଟଙ୍କା। ମୁଁ କହିଛି ମରିବା ପର୍ଯ୍ୟନ୍ତ ସେଇ 50 ଟଙ୍କାରେ ଦେବି। ରେଟ୍ଟା ତ ଯେତେ ରେଟ୍ ବଢ଼ିଲେ ଆମର ରେଟ୍ଟା ବଢ଼ିବ ନାହିଁ। ଆଉ ଏଠି ତ ଯାହା ସିଷ୍ଟମ୍ ସେଇଆରେ। ଆକ୍ଚୁଆଲି ଜାଗା ତ ଛୋଟିଆ ଜାଗା, ଏତେ ଲୋକଙ୍କୁ ଆମେ ତ କଭରେଜ୍ କରିପାରିବି ନାହିଁ, ଚେୟାର ଟେବୁଲ୍ ତ ପକାଇ ପାରିବି ନାହିଁ।
ଲୋକ ଖାଇକି
ଆଉ କ'ଣ ପ୍ରୟାସ ରହିଛି ଯେ ଏଠି ଗୋଟେ ଷ୍ଟଲ୍ ରହିଛି, ଆଉ କୁଆଡ଼େ କୋଉଠି ଷ୍ଟଲ୍ କରିବା ପାଇଁ?
ଆକ୍ଚୁଆଲି ଆମର ତିନିଟା ଷ୍ଟଲ୍ ଅଛି ମୋର। ଗୋଟିଏ ଏଠି ଅଛି, ଗୋଟିଏ ପାଣ୍ଡରା ଛକ ଡେଲା, ଆଉ ଗୋଟେ ଆମର SBI colony, ଯେଉଁଟା ବ୍ୟାଙ୍କ କଲୋନୀ କେଶୁରା ଲେଫ୍ଟ ସାଇଡ଼୍ ଭିତରେ, ସେଠି ଆମର ଗୋଟିଏ ଅଛି। ଫ୍ୟୁଚର୍ ଦେଖିବା ଆଗେ କ'ଣ ଚାଲିକି ହେଉଛି। ଯେବେ ହେଲା ତ ଆଉ ଗୋଟେ କଟକରେ କିମ୍ବା ଆଉ କେଉଁ ଜାଗାରେ ଆମେ କରିବା। ଏନାକେ ତ ତିନିଟା ଅଛି, ଦେଖିଲେ ଆଗରୁ ଚଢ଼ି କିଛି କ'ଣ ଗୋଟେ କରିବା।
ଦେଖୁଥିଲେ ଯେଉଁଭଳି ଭାବେ ମାଲିକଙ୍କ ପ୍ରତିକ୍ରିୟା ନେଉଥିଲୁ, 2 ଟଙ୍କା ଲାଭ ହଉ ପଛେ କିନ୍ତୁ ଲୋକେ ଶାନ୍ତିରେ ଖାଆନ୍ତୁ ବୋଲି ତାଙ୍କର ପ୍ରୟାସ ରହିଛି। ଆଉ ଜଣେ ଭାଇ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଭାଇ, ଅନେକ ଦୋକାନରେ ମହଙ୍ଗା ପଡୁଛି, 100 ଟଙ୍କା 200 ଟଙ୍କା ଦେଲେ ଖାଇବା ମିଳୁଛି, କିନ୍ତୁ ତା ଭିତରେ 50 ଟଙ୍କାରେ ଅନଲିମିଟେଡ୍ ଖାଇବା ମିଳୁଛି।
50 ଟଙ୍କାରେ ଠିକ୍ ଠାକ୍ ଅଛି ଖାଇବା, ଦେଖିକି ଠିକ୍ ଠାକ୍ ଅଛି।
ଏତେ କମରେ କୋଉଠି ରାଜଧାନୀରେ ପାଇବେ ଆପଣ?
ହଁ, ସେମିତି ମିଳିବନି, ହେଲେ 50 ଟଙ୍କା ବି ଭଲ ହେଇପାରିବ, ଟେଷ୍ଟ ଆଭରେଜ ଅଛି ଆଉ।
ଚିକେନ ଖାଉଛନ୍ତି, ଆଉ କ'ଣ କ'ଣ ଖାଉଛନ୍ତି?
ଚିକେନ ମିଲ୍, ଚିକେନ ଥିଲା, ଭାତ, ଡାଲି, ଚିକେନ ସାଲାଡ଼ ଥିଲା।
ପୁରା ପେଟ ପୁରି ଖାଉଛନ୍ତି ଆପଣ?
ହଁ, ସେମିତି ଆଉ।
ମଧ୍ୟ କଥା ହେବା ଆମେ ସିଧାସଳଖ ଭାବେ। ଭାଇ, 50 ଟଙ୍କାରେ ଖାଇବା ମିଳୁଛି, କେତେ ଶାନ୍ତି ଲାଗୁଛି ଆପଣଙ୍କୁ?
ଶାନ୍ତି ମାନେ ତ ବହୁତ ଶାନ୍ତି ଲାଗୁଛି। ମାନେ ଯୋଉ କହନ୍ତି ନା, it's very difficult to get 50 ଟଙ୍କାରେ ମିଲ୍ ଭୁବନେଶ୍ୱରରେ, 100-150 ଟଙ୍କାରେ ମିଲ୍ ସେ 50 ଟଙ୍କା ଦେଉଛନ୍ତି। ସବୁଠାରୁ ଭଲ ଜିନିଷ କି ଭଲ ପାଇବା ବାଣ୍ଟୁଛନ୍ତି, ତାଙ୍କର ଯୋଉ ସ୍ମାଇଲଟା ନା, ସେଟା ବହୁତ ଭଲ ଲାଗୁଛି।
ନାଇଁ, କେତେବେଳେ ମାନେ ବାସି ଖାଇବା ମିଳୁଛି କି?
ସରି?
ବାସି ଖାଇବା ମିଳି
ପୁରା ଖାଇବା ବହୁତ ବଢିଆ। ମାନେ 50 ଟଙ୍କାରେ ଖାଇବା ମିଳୁଛି, ମାନେ ଇଟ୍ସ କହିବାକୁ ଗଲେ ପୁରା ଇମ୍ପସିବଲ୍, ଯୋଉଟା କି କେହି କରିପାରୁନାହାନ୍ତି। ଆଉ ଏଇଟା ମେନ୍ ଜିନିଷ, ସେ ଏଇଠି ଭଲ ପାଇବା ବାଣ୍ଟୁଛନ୍ତି, ଖାଇବା ମାନେ ସେଲ୍ କରୁନାହାନ୍ତି ଏଇଠି।
ଆପଣ କେତେ ବର୍ଷ ଧରି ଖାଇଲେଣି?
ମୁଁ ଆସିଲି ଏଠି ମାଙ୍କ ପାଖକୁ ଗୋଟେ ଥର ଏମିତି ବୁଲିବାକୁ ଆସିଥିଲି ଏଇଠି, ଗୋଟେ ଥର ଟ୍ରାଏ କଲି, ଦେଖିବା 50 ରୁପିଜ୍ରେ ଖାଇବା କେମିତି ଲାଗୁଛି। ତ ଟ୍ରାଏ କଲା ପରେ ମୁଁ କହିଲି ହଁ, ଟେଷ୍ଟ ବି ବହୁତ ବଢ଼ିଆ ଅଛି। It's not about money. ଆମେ ତ ଖାଇଦେଲେ ବାହାରେ ମଟନ୍ କି ଚିକେନ୍ ଖାଇଦେଲେ 150-200 ଟଙ୍କା ଦେଇ ଖାଉଛେ, ବଟ୍ 50 ଟଙ୍କାରେ ଯଦି ଭଲ ଖାଇବା ମିଳୁଛି ତ ଟ୍ରାଏ କରିବା ଖାଇବା ପାଇଁ, କିଛି ଅସୁବିଧା ନାହିଁ।
ଅନଲିମିଟେଡ୍ କହୁଛନ୍ତି?
ଅନଲିମିଟେଡ୍ ମତଲବ ଗୋଟେ ଜଣଙ୍କ ପାଇଁ ଯେତିକି sufficient, they are providing that, that is enough. ତା ମାନେ ନୁହେଁ ଅନଲିମିଟେଡ୍ ମାନେ ଏମିତି ଲୋକ ଖାଉଥିବେ ନା ଖାଉଥିବେ, ଯାହାର ଯେତିକି ଲିମିଟ୍ ଥାଏ ଗୋଟେ। ଖାଇବା ଠିକ୍ ଅଛି, ବହୁତ ବଢ଼ିଆ ଅଛି ଖାଇବା।
ଖୁସି ଅଛନ୍ତି?
ବହୁତ ଖୁସି, ସେଥିପାଇଁ ଆସିଛୁ। ଆଜି ଛୁଟି ଥିଲା ଅଫିସ୍, ଆସିଛୁ ଖାଇବା ପାଇଁ, ଗୋଟେ ଖୁସିରେ ଖାଇବା ପାଇଁ ଆସିଛୁ, ଭଲ ଅଛି ବୋଲି ଖାଇବା।
ଦେଖୁଥିଲେ, ଯେଉଁମାନେ ଥରେ ଖାଇଛନ୍ତି, ଯେଉଁମାନେ ଏଇ ପୁରୀ ବାଇପାସ୍ ରୋଡ଼ରେ ଯାଇଛନ୍ତି, କୋଉଠି ନା କୋଉଠି ଗାଡ଼ି ଅଟକେଇଛନ୍ତି, ଯାହାକୁ ଭୋକ ଅଛି ସେ ଏଠି ଖାଇଛନ୍ତି ଏବଂ ଯିଏ ଥରେ ଖାଇଛି ସେ ବାର ବାର ଆସିଛି। କାହିଁକି ନା ଯେତେବେଳେ ପଇସାର ମୂଲ୍ୟକୁ ଦେଖିଲା ବେଳେ ଇଏ ଖାଇବା ଅନେକ ଶାନ୍ତି ଦେଇଛି, ତୃପ୍ତି ଦେଇଛି। ତେଣୁ କ'ଣ ଲୋକମାନେ ଯେତେବେଳେ ଯାଆନ୍ତି ଏ ହୋଟେଲ କଥା ମନେ ପକାନ୍ତି ଏବଂ ଅନଲିମିଟେଡ଼ ଖାଇବା ପାଇଁ ଆସନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।